ମା ସିଦ୍ଧ ବାସେଳୀ ଦେବ୍ୟୈ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧ ବାସେଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଜାଣିବା କୈବର୍ତ୍ତ ଦେବୀ ମା ବାସେଳୀ, କୈବର୍ତ୍ତମାନଙ୍କର ତାଙ୍କର ଆରାଧ୍ୟ ଦେବୀ ମା ବାସେଳୀଙ୍କର ପୂଜା କିଭଳି ଭାବରେ କରାଯାଏ। ଆମର ଯେଉଁ ପୌରାଣିକ କିମ୍ବଦନ୍ତୀକୁ ଆଧାର କରି ଆମର ଚୈତ୍ର ପୂର୍ଣ୍ଣମୀ, ଯାହାକି ବାସେଳୀ ଠାକୁରାଣୀଙ୍କର ତାଙ୍କର ଜନ୍ମ ଦିବସ, ଚୈତ୍ର ପୂର୍ଣ୍ଣିମା ଆମର ଯେଉଁ ଉପକୂଳ ଅଞ୍ଚଳରେ ଯେଉଁ କୈବର୍ତ୍ତ ସମ୍ପ୍ରଦାୟମାନଙ୍କର ତାଙ୍କର କୂଳଦେବୀଙ୍କର ଏକ ପ୍ରଧାନ ପୂଜା। କୈବର୍ତ୍ତମାନଙ୍କର ଇଷ୍ଟଦେବୀ ଯିଏକି ବାସେଳୀ ଠାକୁରାଣୀ, ସେମାନେ ଚୈତ୍ର ପୂର୍ଣ୍ଣିମା ଦିନ ଏହି ଇଷ୍ଟଦେବୀଙ୍କୁ ଜାକଜମକରେ ତାଙ୍କର ପୂଜାର୍ଚ୍ଚନା ପାଳନ କରନ୍ତି। ଏହି ଦିନଠାରୁ ଅଶ୍ୱମୁଖୀ ବାସେଳୀଙ୍କୁ ବୈଶାଖ ମାସର କୃଷ୍ଣ ପକ୍ଷରୁ ଆରମ୍ଭ କରି ପ୍ରାୟ 8 ଦିନ ଧରି ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏହାକୁ କେନ୍ଦ୍ର କରି ଚୈତି ପର୍ବର ନାଚ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲୁ ରହେ। କୈବର୍ତ୍ତ ସମ୍ପ୍ରଦାୟକୁ ଉପକୂଳବର୍ତ୍ତୀ କେତେକ ଅଞ୍ଚଳରେ କେଉଟ ନାମରେ ଅଭିହିତ କରିଥାନ୍ତି ଏବଂ ଏଇ ଯେଉଁ କୈବର୍ତ୍ତମାନେ ବା କେଉଟମାନେ, ସେମାନେ ଦୁଇ ଭାଗରେ ବିଭକ୍ତ, ଯଥା ମାଛ ମରା କେଉଟ ଏବଂ ଚୂଡ଼ାକୁଟା କେଉଟ। ତେଣୁ ମାଛ ମରା କେଉଟମାନେ ବିଶେଷ କରି ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବା ଏଇ ଯେଉଁ ବିଭିନ୍ନ ଆମର ଯଦି ଦେଖିବା, ବିଶେଷ କରି ଆମର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକରେ ଏଇ ଯେଉଁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ସେମାନେ ବାସ କରନ୍ତି ଏବଂ ସମୁଦ୍ର, ହ୍ରଦ ଏବଂ ନଈ କୂଳରେ ବସବାସ କରୁଥିବା ବେଳେ ଏମାନେ ଚୂଡ଼ାକୁଟା କେଉଟମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେମାନେ ବିଚ୍ଛିନ୍ନ ଭାବରେ ବାସ କରନ୍ତି। ତେଣୁ ମାଛ ମରା କୈବର୍ତ୍ତ ବା କେଉଟମାନେ ସେମାନେ ବାସେଳୀ ଏବଂ ନାଆକୁ ପୂଜା କଲାବେଳେ ଚୂଡ଼ାକୁଟା କେଉଟମାନେ ସେମାନେ ଢିଙ୍କିକୁ ପୂଜା କରନ୍ତି। ଏଇ ଯେଉଁ ବାସେଳୀ ପୂଜା ତ୍ରେତୟାରେ ରାମଚନ୍ଦ୍ରଙ୍କର ବନବାସ ସମୟରେ ରାମାୟଣର ଅରଣ୍ୟକାଣ୍ଡରେ ରାମଚନ୍ଦ୍ରଙ୍କୁ ନାଁରେ ଅଜ୍ଞାନ ଅଥଚ ବିଜ୍ଞାନୀ କେଉଟ ସେ ନଈ ପାରି କରିଦେବା କାହାଣୀକୁ ଏଇ ଯେଉଁ ବାସେଳୀ ପୂଜାର ଅୟମାରମ୍ଭ ବୋଲି ପୁରାଣରେ ବର୍ଣ୍ଣିତ ହୋଇଅଛି। ସେଦିନ କୈବର୍ତ୍ତ ରାମଚନ୍ଦ୍ରଙ୍କୁ ନଦୀ ପାର କରିଥିବା ହେତୁ ରାମଚନ୍ଦ୍ର ଖୁସିରେ କୈବର୍ତ୍ତଙ୍କୁ ବାସେଳୀ ନାମକ ଗୋଟିଏ ଘୋଡ଼ା ଉପହାର ଦେଇଥିଲେ। ସେବେଠୁ ଏଇ ଯେଉଁ ବାସେଳୀଙ୍କର ପୂଜା ଚାଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କର ପ୍ରାର୍ଥନାରେ ଏଇ କାଞ୍ଚି ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହେଲେ, ଶକ୍ତି ପ୍ରଦାନ ପାଇଁ ମା ସିଦ୍ଧ ବାସେଳୀଙ୍କୁ ସେ ସ୍ମରଣ କଲେ। ସିଦ୍ଧ ବାସେଳୀ ମହାପ୍ରଭୁଙ୍କର ଯେଉଁ ସ୍ମରଣରେ କଳା ଏବଂ ଧଳା ଘୋଡ଼ା ରୂପରେ ଆସି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଏଇ ଘୋଡ଼ା ଯେଉଁ ଧଳା ଘୋଡ଼ା ଏବଂ କାଳିଆ ଠାକୁର, ଯେଉଁ ଧଳା ଘୋଡ଼ା ଯାହାକି କାଳିଆ ଠାକୁର ଶ୍ରୀ ଜଗନ୍ନାଥ ଏବଂ କଳା ଘୋଡ଼ା ଯାହାକି ଯେଉଁ ଧଳା ଠାକୁର ବଳଭଦ୍ର ଚଢ଼ି ସେ କାଞ୍ଚି ଯୁଦ୍ଧକୁ ଯାତ୍ରା କରିଥିଲେ। ଯୁଦ୍ଧ ଜୟ ହେଲା। ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜଜେମା ରୂପବତୀ ପଦ୍ମାବତୀଙ୍କ ସହିତ ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ। ସିଦ୍ଧ ବାସେଳୀ ଯୁଦ୍ଧରେ ସହାୟତା ପ୍ରଦାନ କରିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଦ୍ଧ ବାସେଳୀଙ୍କୁ ବର ଦେଲେ ଯେ ତୁମେ ଦୁହେଁ କୈବର୍ତ୍ତମାନଙ୍କର ଇଷ୍ଟ ଦେବୀ ରୂପେ ପୂଜା ପାଇବ। ତେଣୁ ଶ୍ରୀକ୍ଷେତ୍ର ଧାମରେ ବାସେଳୀ ସାହି ବା ଘୋଡ଼ା ବାସେଳୀ ସାହି ନାମକ ଗୋଟେ ସାହି ଅଛି। ମହାପ୍ରଭୁଙ୍କର ବରପ୍ରାପ୍ତ ମା ଘୋଡ଼ା ବାସେଳୀ ସେଠାରେ କୈବର୍ତ୍ତ କୂଳର ଇଷ୍ଟ ଦେବୀ ରୂପେ ପୂଜିତ ହେଉଛନ୍ତି। ପୂର୍ଣ୍ଣିମା ଦିନ କୈବର୍ତ୍ତମାନେ ସେମାନେ ଘରଦ୍ୱାର ଲିପାପୋଛା କରି ଚିତା ଲେଖନ୍ତି ଏବଂ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ନୂଆ ଲୁଗା ଭେଟି ଦିଅନ୍ତି। ବୋଇତରେ ଫୁଲ, ଚନ୍ଦନ ଏବଂ ସିନ୍ଦୁର ଲଗାଇ ଧୂପ ଦୀପ ଦିଆଯାଏ। ଏହା ସହିତ ଛେନା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର, ଦହି ଆଦି ଭୋଗ କରାଯାଏ। ସେଇଭଳି ଭାବରେ ପୂଜା କରି କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣମୀ ଉତ୍ସବ ପାଳନ କରିଆସୁଛନ୍ତି। ଏହି ପୂଜା କଲେ ଧନଧାନ୍ୟ ପ୍ରାପ୍ତି ହୁଏ ବୋଲି ଆମର କୈବର୍ତ୍ତମାନଙ୍କର ବିଶ୍ୱାସ ରହିଛି। ଆଉ ଚୂଡ଼ାକୁଟା କୈବର୍ତ୍ତମାନଙ୍କର ଆରାଧ୍ୟ ଦେବୀଙ୍କୁ କୁହାଯାଏ ଆସିନୀ ବାସେଳୀ। ଆସିନୀ ବାସେଳୀ ଯାହାକୁ ସେମାନେ ଢିଙ୍କି ରୂପେ ତାଙ୍କୁ ପୂଜା କରନ୍ତି। ମୋଟ ଉପରେ କୈବର୍ତ୍ତମାନେ ବାସେଳୀ ନାଁ ଏବଂ ଢିଙ୍କିକୁ ପୂଜା କରନ୍ତି। ଅଶ୍ୱ ହେଉଛି ବାସେଳୀଙ୍କର ସଂକେତ, ଡଙ୍ଗା ବା ନାଁ ହେଉଛି ଆମର ବିଶ୍ୱକର୍ମାଙ୍କର ସଂକେତ ଏବଂ ଢିଙ୍କି ହେଉଛି ମହାଲକ୍ଷ୍ମୀଙ୍କର ସଂକେତ। ତେଣୁ ଏହି ପର୍ବରେ ସାଧାରଣତଃ ପରିବାରର ସମସ୍ତେ ସେମାନେ ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ଆରାଧ୍ୟ ଦେବଦେବୀଙ୍କୁ ପୂଜା କରନ୍ତି। ଘରେ ସୁମିଷ୍ଟ ଖାଦ୍ୟପେୟ ପ୍ରସ୍ତୁତ ହେବା ସହ ସମସ୍ତ ବନ୍ଧୁବାନ୍ଧବ ଉପସ୍ଥିତ ରହି ସେମାନେ ଖୁସି ମନାଇଥାନ୍ତି। ଏହି ପର୍ବ ମାଧ୍ୟମରେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହ ବାହାରେ ରହୁଥିବା ପରିବାର ଅନ୍ୟ ସଦସ୍ୟମାନେ ଏହି ଦିନରେ ସେମାନେ ଉପସ୍ଥିତ ରହି ଆନନ୍ଦ ଲାଭ କରନ୍ତି। କୈବର୍ତ୍ତ ସମ୍ପ୍ରଦାୟ ଏଇ ଯେଉଁ ବାସେଳୀ ପୂଜାର୍ଚ୍ଚନା ସହ ଚୈତି ଘୋଡ଼ା ନାଚ, ଯାହାକି ଓଡ଼ିଶାର ଏକ ଅନନ୍ୟ ପାରମ୍ପରିକ ଲୋକନୃତ୍ୟ, ଓଡ଼ିଶାର ପୂର୍ବ ଉପକୂଳ ଯାହାକି ଆମର କଟକ, ପୁରୀ, ବାଲେଶ୍ୱର ଜିଲ୍ଲାରେ କୈବର୍ତ୍ତମାନେ ଏବଂ ଜଗତସିଂହପୁର ଜିଲ୍ଲାର ଯେଉଁ କୈବର୍ତ୍ତମାନେ ଚୈତି ଘୋଡ଼ା ସେମାନେ କରନ୍ତି ଏବଂ ବିଭିନ୍ନ ସ୍ଥାନରେ ଏଇ ଯେଉଁ ଘୋଡ଼ାମାନଙ୍କୁ ଏକତ୍ର କରି ଚୈତ୍ର ପୂର୍ଣ୍ଣିମା ଠାରୁ 8 ଦିନ ବ୍ୟାପୀ ଘୋଡ଼ା ମେଲଣ କରାଯାଏ। ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କୈବର୍ତ୍ତମାନଙ୍କ ଦ୍ୱାରା ଆରମ୍ଭ ହୋଇ ଏହି ଅଞ୍ଚଳରେ ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ପରିବେଷିତ ହୋଇଥାଏ। କେଉଟମାନେ ବାଉଁଶ ବତାରେ ଘୋଡ଼ାର ପାଦହୀନ ଦେହ ଏବଂ ବେକ ଆକାରରେ ଗୋଟିଏ ଥାଟ ତିଆରି କରି ତା ଉପରେ ଲୁଗା ଆଦି ଘୋଡ଼ାନ୍ତି ଏବଂ ବେକ ଉପରେ ଘୋଡ଼ା ମୁହାଁ ପରି ଚିତ୍ରିତ ମୁଖାଟିଏ ଲଗାନ୍ତି।
ଏବଂ ଉକ୍ତ ଚୈତି ଘୋଡ଼ାର ପିଠିରେ ଗୋଟେ କଣା ଥାଏ ଏବଂ ସେଇ ଯେଉଁ କଣା ବାଟେ ମନୁଷ୍ୟ ସେ ଅଣ୍ଟା ପର୍ଯ୍ୟନ୍ତ ପଶିକରି ତାର ଭୂମିରେ ସେ ଠିଆ ହୁଏ ଏବଂ ଘୋଡ଼ାର ଉପରେ ସେ ଆଗରୁ ଏବଂ ପଛରୁ ସେ ଡୋରି ଲଟକାଯାଏ ଏବଂ ମନୁଷ୍ୟର ଅଣ୍ଟା ଠାରୁ ନିମ୍ନ ଅଂଶ ଘୋଡ଼ା ଭିତରେ ଲୁଚିଥାଏ ଏବଂ ଅଣ୍ଟା ଠାରୁ ଉପର ଅଂଶ ଘୋଡ଼ା ଭିତରେ ବସିବା ପରି ଅନୁଭୂତ ହୁଏ। ଏବଂ ଇଏ ବ୍ୟକ୍ତି ନାଚିବା ସଙ୍ଗେ ସଙ୍ଗେ ଘୋଡ଼ା ମଧ୍ୟ ନାଚେ। ଘୋଡ଼ାର ମୁହଁ ଆଡ଼େ ଲଗାମ ପରି କନା ଡୋରି ବନ୍ଧାଯାଇଥାଏ ଏବଂ ଯେଉଁ ଉକ୍ତ ଡୋରିକୁ ଏ ଯେଉଁ ନାଚିବା ବାଲା ଧରି ଘୋଡ଼ାର ଲଗାମ ଧରିବାର ଅଭିନୟ କରେ। ଏବଂ କେଉଟମାନଙ୍କର ଏଇ ଯେଉଁ ପର୍ବ ଉପଲକ୍ଷେ ଯେଉଁ ଚଢ଼େଇବା ବା ଚଢ଼େଇଣୀ ବେଶ ହୋଇ ନାଚନ୍ତି ଏବଂ ଗୀତ ମଧ୍ୟ ବୋଲନ୍ତି। ସାଧାରଣତଃ ଘୋଡ଼ା ନାଚରେ 10 ଜଣ କଳାକାରଙ୍କର ଆବଶ୍ୟକତା ପଡ଼ିଥାଏ। ସେମାନଙ୍କ ମଧ୍ୟରୁ ଜଣେ ଲେଖାଏଁ ଗାୟକ, ପାଳିଆ, ଢୋଲକିଆ, ମହୁରିଆ, ରାଉତ, ରାଉତିଆଣୀ ଏମାନେ ଥାଆନ୍ତି। ଗାୟକ ବିଷୟବସ୍ତୁ ଗାଉଥିବା ବେଳେ ପାଳିଆ ପାଳି ଧରେ, ଢୋଲକିଆ ବାଜା ବଜାଏ ଏବଂ ରାଉତ ସେ ସଜ୍ଜିତ କାଠ ଘୋଡ଼ା ଚଢ଼ି ରାଉତାଣୀ ସହ ନୃତ୍ୟ କରିଥାଏ। ମା ବାସେଳୀଙ୍କର ବନ୍ଦନାରୁ ଆରମ୍ଭ ହୁଏ ଘୋଡ଼ା ନାଚ। ତାପରେ ପରେ ରାଧାକୃଷ୍ଣଙ୍କର ଲୀଳା, ଶିବ ପାର୍ବତୀଙ୍କର କାହାଣୀରୁ ଗୀତ ଏବଂ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ବହି ନଥାଏ ଏବଂ କୈବର୍ତ୍ତ ଗୀତା, କୈବର୍ତ୍ତ ପୁରାଣ ଏବଂ କୈବର୍ତ୍ତ ସଂହିତାରୁ ବିଷୟବସ୍ତୁ ଉଦ୍ଧାର କରି ଗାୟକ ସେଗୁଡ଼ିକୁ ପାରମ୍ପରିକ ଶୈଳୀରେ ସେମାନେ ପଢ଼ିବା ଭଳି ଶବ୍ଦ ସଂଯୋଜନା କରି ସେମାନେ କହିଥାନ୍ତି। ଏବଂ ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ସଂସ୍କୃତି ବିଭାଗ ମିଳିତ ଉଦ୍ୟମରେ ଏକ ପଦକ୍ଷେପ ନିଅନ୍ତି ଯେ ତେବେ କୈବର୍ତ୍ତ ସମ୍ପ୍ରଦାୟରେ ଯେଉଁ ପାରମ୍ପରିକ ଲୋକନୃତ୍ୟ ଏ ପ୍ରଚାର ପ୍ରସାର ସହ କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇ ଉପଯୁକ୍ତ ମଞ୍ଚ ତିଆରି କରାଗଲେ ଏଇ ଯେଉଁ ଲୋପ ପାଇଯାଇଥିବା ଏଇ ଯେଉଁ ସଂସ୍କୃତିକୁ ମଧ୍ୟ ତାହା ବଞ୍ଚିପାରିବ। ଏବଂ କୈବର୍ତ୍ତମାନଙ୍କର ଏଇ ଯେଉଁ ବାସେଳୀଙ୍କର ପୂଜା ଏବଂ ଘୋଡ଼ା ନାଚ ଏବଂ କିଭଳି ଭାବରେ କରାଯାଏ, ତାପରେ କୈବର୍ତ୍ତମାନଙ୍କର କୈବର୍ତ୍ତର ସୃଷ୍ଟି, ତାଙ୍କର ଆଦି ପୁରୁଷ, ଆଦି କୈବର୍ତ୍ତ ଯଦି କୁହାଯାଏ ତାହେଲେ ସେ ହେଉଛନ୍ତି ଦାସରାଜା। ଆମର ପୁରାଣର ବର୍ଣ୍ଣନା ଅନୁଯାୟୀ ଦାସରାଜା ଭଗବାନ ତାଙ୍କୁ ସୃଷ୍ଟି କରିଥିଲେ। ଯେତେବେଳେ ଭଗବାନ ଅନନ୍ତ ଶୟନରେ ଥିଲେ, ସେତେବେଳେ ସେ ସୃଷ୍ଟି କରିଥିଲେ, ନିଜର ଯେଉଁ କାନ ବାଟେ କୈବର୍ତ୍ତଙ୍କୁ ସୃଷ୍ଟି କରିଥିଲେ ଏବଂ ସେ ଯେଉଁ ନାବକୁ ସ୍ଥିର ରଖିବା ପାଇଁ କହିଥିଲେ। ଏବଂ ଏହି ସମୟରେ ଏକ ରାଘବ ମାଛ ଆସି କୈବର୍ତ୍ତକୁ ଯେତେବେଳେ ଭକ୍ଷଣ କରିଦେଲେ, ସେତେବେଳେ ଭଗବାନ ବିଷ୍ଣୁ ସେ ଯେଉଁ ରାଘବ ମାଛକୁ ମାରି କୈବର୍ତ୍ତଙ୍କୁ ଉଦ୍ଧାର କରିଥିଲେ। ଏବଂ ସେଇ ଦିନଠାରୁ ଭଗବାନ ବିଷ୍ଣୁ କହିଥିଲେ ଯେ ଏଇ ଯେଉଁ ମାଛ ହେବେ ତୁମର ବୈରୀ ଏବଂ ସେ ମାଛ ମାରି ତୁମେ ଶିକାର ତୁମର ପରିବାର ପ୍ରତିପୋଷଣ କରିବ। ତେଣୁ କୈବର୍ତ୍ତମାନେ ସେଇଦିନଠାରୁ ସେମାନେ ତାଙ୍କର ଯେଉଁ ମାଛ ଧରା ତାଙ୍କର କୌଳିକ ବୃତ୍ତି ହୋଇଗଲା। ଏବଂ ତାପରେ ଭଗବାନ ରାମଚନ୍ଦ୍ର ତ ତାଙ୍କୁ ଏଇ ଯେଉଁ ବାସେଳୀ, ଯାହାକି ଏଇ ଯେଉଁ ଏକ ଘୋଡ଼ା ଉପହାର ଦେଇଥିଲେ ଏବଂ ସେଇ ଯେଉଁ ଘୋଡ଼ାଟି ଯେତେବେଳେ କୈବର୍ତ୍ତଙ୍କୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଲା ଏବଂ ତାପରେ ସେ ଘୋଡ଼ାଟି ଯଦି କୈବର୍ତ୍ତକୁ ଧରି ଶୃଙ୍ଗବରପୁରକୁ ଯିବା ସମୟରେ ସେ କୈବର୍ତ୍ତଟି ସେ ଯେଉଁ ଘୋଡ଼ାଟିର ଯେଉଁ ପ୍ରାଣତ୍ୟାଗ କରିଥିଲା ଏବଂ ତାପରେ ଶୂନ୍ୟବାଣୀ ହୋଇଥିଲା ଏବଂ ସେଇ ଯେଉଁ ଘୋଡ଼ା ମଧ୍ୟ କାଠର ଡଙ୍ଗାରେ ପରିଣତ ହୋଇଯାଇଥିଲା ଏବଂ ତାକୁ ବାସେଳୀ ରୂପରେ ତାକୁ ପୂଜା କରିବା ପାଇଁ, ଦେବୀ ରୂପରେ, ବାସେଳୀ ରୂପରେ ତାକୁ ପୂଜା କରିବା ପାଇଁ ମଧ୍ୟ ଶୂନ୍ୟବାଣୀ ହୋଇଥିଲା।